ଏ ଓଜିଏସ୍ ଟପର ହିମାଂଶୁ ମହାପାତ୍ର ଆଜି ମଦ ପିଉଛି, ମଦ। ଭଙ୍ଗା ସ୍ୱପ୍ନର ଯନ୍ତ୍ରଣା ସହି ପାରୁନି। ଯେତେ ଚେଷ୍ଟା କଲେ ବି ସେଇ ଅଜଣା ମୁହୂର୍ତ୍ତକୁ ମନେ ପଡ଼ିଯାଉଛି, ମତେ କ୍ଷତ ବିକ୍ଷତ କରିଦେଉଛି। ପ୍ରେମ, ସଂକଳ୍ପ, ପ୍ରତିଶ୍ରୁତି ସବୁ ମିଛ ହେଇଯାଇଛି। ସତେ ସେ ମତେ ଯେମିତି ଡାକୁଛି, ପ୍ରତି ମୁହୂର୍ତ୍ତରେ ସିଏ ମତେ ଯେମିତି ଡାକୁଛି।
ଏଇ ହିମାଂଶୁ, ଏଇ ଆସ, ଫେରି ଆସ ତମ କାଜଲ ପାଖକୁ, ଫେରି ଆସ।
ଅସମ୍ଭବ, ତାହା କେବେ ସମ୍ଭବ ହୁଏ ନା।
କାହିଁକି ଅସମ୍ଭବ? ଏଇ ହିମାଂଶୁ, ତମକୁ ଗୋଟେ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରିବିନି। ରାତି ହେଲେ ତମରି ମୁହଁ ଦେଖାଯାଉଛି, ଆଉ ସକାଳ ହେଲେ ତମ ପାଦର ଚାଲି ଶବ୍ଦ ମତେ ଶୁଭା ଯାଉଛି। ସଞ୍ଜ ନଇଗଲେ ତମରି କଥା କେବଳ ଭାବୁଛି। ଆସ, ଏ ନିର୍ଜନ ରାତିରେ ଏ ଚାରିକାନ୍ଥ କୋଠରୀ ଭିତରେ ଛାୟା କାୟାକୁ ଆମେ ଏକାଠି କରିଦେବା। ଆସ ହିମାଂଶୁ, ଆସ।
ବନ୍ଦ କର କାଜଲ, ବନ୍ଦ କର। ଏମିତି ପାପ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ବେଦ, ପୁରାଣ, ଉପନିଷଦ ପଢିଛ, କେଉଁଠି ଭାଇ ବୋହୂ ସହିତ ଦେଢ଼ଶୁରର ମିଳନ ହେଇଛି?
ହଁ, ହେଇଛି। ବ୍ୟାସଦେବ ତାଙ୍କ ଭାଇ ବୋହୂ ସହିତ ସମ୍ପର୍କ ରଖି ମହାଭାରତ ସୃଷ୍ଟି କରିଥିଲେ। ତମେ କାହିଁକି ମୋ ସହିତ ସମ୍ପର୍କ ରଖିପାରିବନି? ଆସ, ଆସ ହିମାଂଶୁ, ମତେ ତମ ନିଜର କରିନିଅ। ଦେଖ, ମୁଁ ତମକୁ ଦେଖି ସାରିବା ପରେ ତମ ଭାଇ ସହିତ କେମିତି ସମ୍ପର୍କ ରଖିପାରିବି? ମୁଁ କେବେ ବି ସମ୍ପର୍କ ରଖିପାରିବିନି। ଆସ ହିମାଂଶୁ।
ନୋ, ନାଇଁ କାଜଲ, ନାଇଁ।
ଦେଖ, ତମେ ମତେ ଯଦି ପ୍ରେମ ନ କର, ସତ କହୁଛି, ମୁଁ ସବୁ କଥା ସମସ୍ତଙ୍କୁ କହିଦେବି ଯେ ତମ ସହିତ ମୋର ସମ୍ପର୍କ ଥିଲା। ଆଉ ସେତେବେଳେ କଣ ହବ? କଣ ହବ ତମ ଘରର ଅବସ୍ଥା? ସେତେବେଳେ କଣ ହବ ତମ ବଡ ଭାଇର ଅବସ୍ଥା? ସେତେବେଳେ କଣ ହବ ସୁଧାଂଶୁର ଅବସ୍ଥା?
ନିଜକୁ ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ କିଛି ବି ବୁଝିପାରିବିନି, କିଛି ବି ନୁହଁ। ତମେ ଆଜି ମୋ ସହିତ ସମ୍ପର୍କ ରଖିବ, କେବଳ ତମେ ହିଁ ମୋର ଦରକାର। ଆରେ
କାଜଲ, ଭାଇ, ତୁ ଏ କଣ କରୁଥିଲୁ?
ଏଇ ହିମାଂଶୁ, ଦେଖିଲୁ, ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ତାହେଲେ ତମ ଭାଇ ମତେ ଏକୁଟିଆ ଦେଖି।
କାଜଲ, କାହିଁକି ତମେ ମୋ ନାଁରେ ମିଛ କଥା କହୁଛ? କାହିଁକି ଆମ ଭାଇ ଭାଇ ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛ?
ଭାଇ, କେମିତିକା ଭାଇ ତୁ? ଯୋଉ ଭାଇ ନିଜ ସାନ ଭାଇର ସ୍ତ୍ରୀ ଉପରେ ଖରାପ ନଜର ପକାଏ, ସେ ଭାଇ ନୁହେଁ, ଭଗାରୀ।
ଏ ସୁଧାଂଶୁ, ମତେ ଭୁଲ ବୁଝିନା ରେ, ମତେ ଟିକେ ବିଶ୍ୱାସ କର।
ବିଶ୍ୱାସର କାଚ ଘରଟା ତୁ ଆଜି ଭାଙ୍ଗି ରୁଜି ଚୁରମାର କରିଦେଇଛୁ। କାହିଁକି ନା ତୋ ପାଟିରୁ ବାହାରୁଥିବା ଭଣ ଭଣ ମଦ ଗନ୍ଧ ହିଁ କହିଦଉଛି ତୁ କେମିତିକା ସତିଆ ପୁରୁଷଟେ।
ଏ, କଣ ହେଇଛି? ଘର ଭିତରେ ପାଟିତୁଣ୍ଡ କଣ ପାଇଁ କରୁଛ?
ମତେ ନ ପଚାରି ବରଂ ମଝିଆ ଭାଇକୁ ପଚାର, ଘଟଣାଟା କଣ ଜାଣିପାରିବ।
କାଇଁ, ତୁ କହିଦେଲେ ଏମିତି କଣ ଅସୁବିଧା ହେଇଯିବ?
ଏମିତି ଅସଂଯତ ଭାଷା ମୋ ପାଟିରେ ଧରିବାକୁ ମୋ ବିବେକ ମତେ ବାଧା ଦଉଛି। ତେଣୁ ଭଲ ହବ ତମେ ତାକୁ ପଚାରି ନିଅ।
ହିମାଂଶୁ।
ଭାଇ।
ସତ କହ, କଣ ହେଇଛି?
କଣ କହିବି ଭାଇ?
ଆରେ, ଯୋଉ କଥା ଏଇଠି ଘଟିଛି ସେଇ କଥା କହିବୁ।
ସେ କହିପାରିବେନି ଭାଇ, ମୋ ପାଟିରୁ ଆପଣ ଶୁଣନ୍ତୁ। ଘରେ କେହି ନଥିଲା ବେଳେ ମୁଁ ଏକୁଟିଆ ପାଇଁ।
ନା, ଏ ଦୁନିଆରେ ସମସ୍ତଙ୍କୁ ମୋ ଚିହ୍ନିବାର ଅସୁବିଧା ହେଇପାରେ, ହେଲେ ମୋ ହିମାଂଶୁକୁ ଚିହ୍ନିବାର ଏତିକି ଟିକେ ବି ଭୁଲ ହବନି।
ତାହେଲେ ମୁଁ ମୋ ନିଜ ଆଖିରେ ଯାହା ଦେଖିଲି ସେସବୁ କଣ ମିଛ?
ହଁ, ମିଛ। କାହିଁକି ନା ବେଳେ ବେଳେ ନିଜ ଆଖି ବି ନିଜକୁ ଧୋକା ଦେଇଦିଏ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ମୋ ପ୍ରତି ଯୋଉ ଅବିଚାର ହେଇଛି ସେ ସବୁ ଯେତେବେଳେ ସୁଧାଂଶୁ ନିଜ ଆଖିରେ ଦେଖି ସାରି ପ୍ରମାଣ ଦେଇ ସାରିଲା ପରେ ବି ତମେ ମାନେ ବିଶ୍ୱାସ କରୁନ କାହିଁକି?
କେମିତି ତୋ କଥାକୁ ବିଶ୍ୱାସ କରିବି? ଦେଢ଼ଶୁର ଆଗରେ ଅସଂଯତ ଭଳି କଥା କହୁଥିବା ଭାଇ ବୋହୂଟା ଯେ କେତେ ଦୂର ଠିକ, ସେ କଥାଟା ମୁଁ ଠିକ ଭଲ ଭାବରେ ଜାଣିପାରୁଛି।
What do you mean?
I mean to say you are liar. ଆଉ ତୋ ଆଖି ଦେଖିଲେ ମୁଁ ଠିକ ଅନୁମାନ କରିପାରୁଛି ତୋ କହୁଥିବା କଥା ଗୁଡାକ ସମ୍ପୂର୍ଣ୍ଣ ମିଛ।
ଆରେ ହିମାଂଶୁ, ମିଛ କି ସତ ଏ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ସତ କଥା କହି ଏ ଘଟଣା ପୂର୍ଣ୍ଣଚ୍ଛେଦ ପକେଇ ଦେ। ଆରେ କହ, କହୁନୁ କାହିଁକି? ତାମାନେ ତୋର ଏଇ ନୀରବତା ମୁଁ ଏହା ବୁଝିନେବି ଏମାନେ ଯାହା ସବୁ କହୁଛନ୍ତି ସବୁ ସତ କଥା।
ଭାଇ।
ବେଇମାନ, ତୁ ଆଜି ଏତେ ତଳକୁ ଖସିଗଲୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ ଭାଇ।
ତତେ ମାରୁ ମାରୁ ମାରିଦେବି।
ଏମିତି କଣ କହୁଛ? ଏ ପିଲାଟାକୁ ତମେ ମାରୁ ମାରୁ ମାରିଦବ ନା କଣ?
ମରିଯାଉ, ମରିଯାଉ ଅର୍ଚ୍ଚନା, ମରିଯାଉ। ଏଇଟା ହଉଛି ଆମ ବଂଶ ପାଇଁ ଗୋଟେ କଳଙ୍କ।
ନାଇଁ, ଏ ବଂଶ ପାଇଁ ସେ କଳଙ୍କ ନୁହଁ। ଏ ହିମାଂଶୁ, ମୋ ଧନଟା ପରା। ଆରେ, ତମେ ସବୁ ସତ କଥା କହିଦଉନ କାହିଁକି? ଆରେ କୁହ, ସତ କଥା କହିଦିଅ।
କଣ କହିବି ଭାଉଜ? ସତ କହିଲେ ମରିବି, ମିଛ ବି କହିଲେ ମରିବି। ମୁଁ ପରା ଆଜି ମହାଭାରତର ବେଲାଳସନ ପାଲଟି ଯାଇଛି। ସବୁ ସତକୁ ଜାଣିବି ମୁଁ ଆଜି ଚୁପ୍ ରହୁଛି, ଚୁପ୍।
କାହିଁକି ହିମାଂଶୁ, କାହିଁକି?
ସେ କାହିଁକିର ଉତ୍ତର ଦେବା ମୋ ପାଇଁ ଏକ ଜଟିଳ ସମସ୍ୟା ବଢ଼ିଯାଇଛି।
ଦେଖ, ମୋ ପ୍ରତି ହେଇଥିବା ଅବିଚାରକୁ ଯଦି ଏଠି କିଛି ସମାଧାନ କରା ନଯାଏ, ତାହେଲେ ଏ ଘରେ ନିଆଁ ଜଳିବ, ନିଆଁ। କେହି ବି ଶାନ୍ତିରେ ଶୋଇପାରିବେନି, ଶୋଇପାରିବେନି କେହି।
ନାଇଁ କାଜଲ, ନାଇଁ। ତମେ ସେମିତି କିଛି ବି ନିଷ୍ପତ୍ତି ନିଅନି। ମୋ ଭୁଲ ପାଇଁ ମୋ ପରିବାରକୁ କାହିଁକି କଷ୍ଟ ଦେଉଛ? ମୁଁ କରିଥିବା ଭୁଲର ଦଣ୍ଡ ମୋ ପରିବାରକୁ ଦିଅନି, ମତେ ଦିଅ। ମୁଁ ହସି ହସି ସହିଯିବି।
ତାହେଲେ ଠିକ ଅଛି, ତମ ଭାଇ ଭାଉଜଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ସେସବୁ ତମେ ରଖିବ।
ନା, ମୁଁ ମୁଣ୍ଡ ଛୁଇଁ ନିୟମ କରିପାରିବିନି।
ଆରେ କାହିଁକି ପାରିବୁନି? ତୁ ଯଦି କାଜଲ କଥା ନ ମାନୁ, ତାହେଲେ ଏଇ କଥା ନା ଏଇ ଚାରି କାନ୍ଧଟା ଏଇ ଗାଁ ସାହା ପଡ଼ିଶାରେ ପଡ଼ିବ। ଆରେ ସାହି ପଡ଼ିଶାଙ୍କ ଟୁକୁରା ନ ଶୁଣି ମୁଁ ଶେଷରେ ଆତ୍ମହତ୍ୟା କରିଦେବି।
ତମେ ଚୁପ୍ କର। ତମେ ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନି, ତୁଣ୍ଡରେ ଧରନି ତମେ। ଏ ସୁଭାଷ, ଆରେ କାଜଲ କଥାକୁ ରଖି ତମେ ଆମ ମୁଣ୍ଡ ଛୁଇଁ ନିୟମ କର, ନିୟମ କର ସୁଭାଷ।
ଆରେ ନିୟମ କର ସୁଧାଂଶୁ, ନିୟମ କର, ନିୟମ କର।
ମୁଁ କରିବିନି।
ତମେ ନିୟମ କର।
ହଁ, ମୋ ଭାଇ ଭାଉଜଙ୍କ ମୁଣ୍ଡ ଛୁଇଁ ନିୟମ କରି କହୁଛି, ମୋ ଭୁଲ ପାଇଁ କାଜଲ ଯାହା କହିବେ ମୁଁ ସେଥିରେ ରାଜି।
ତାହେଲେ ଶୁଣ, ଆଜିଠାରୁ ତମ ପୁରୁଷତ୍ୱକୁ ବଳି ପକେଇ ତମେ କେବେ ବି ଜୀବନରେ ବିବାହ କରିବନି। ଆଉ ଯଦି କର, ତାହେଲେ ମୋ ଅଭିଶାପ ନିଆଁରେ ଜଳି ପୋଡ଼ି ସମସ୍ତେ ମରିବ।
ଠିଆ ହୁଅ କାଜଲ। ଯିବା ପୂର୍ବରୁ ମୋର ବି ତୁମକୁ ଗୋଟେ କଥା ରଖିବାକୁ ପଡିବ।
ତାହେଲେ କୁହ।
ପ୍ରଥମେ ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ଅଲରାଇଟ୍। ଆରେ, ତମେ ଯେତେବେଳେ ମୋ ସ୍ୱାମୀ, ମୁଁ ଜାଣିଛି ତମେ ମତେ କଷ୍ଟ ହେଲା ଭଳିଆ କଥା କିଛି ବି କହିବନି। ଦେଖ, ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ତମେ ଯାହା କହିବ ମୁଁ କରିବି।
ମୋ ଜ୍ଞାତରେ ଓଡ଼ିଆ ଘରର ରୀତି ଅନୁସାରେ ଦେଢ଼ଶୁର ଭାଇ ବୋହୂକୁ ଛୁଇଁଦେଲେ ସେ ଅଶୁଦ୍ଧି ହେଇଯାଏ। ତେଣୁ ସେ ପୁଣି ଆଉ ଥରେ ଶୁଦ୍ଧି ହବାକୁ ହେଲେ ତାକୁ ଗୋବର ପାଣି ପିଇବାକୁ ପଡେ। ତେଣୁ ମୋ ଭାଇ ତୁମକୁ ଛୁଇଁ ଯାଇଛି ଯେତେବେଳେ, ତମେ ଦି ଜଣ ଏବେ ଅଶୁଦ୍ଧି ହେଇଯାଇଛ। ଶୁଦ୍ଧି ହବା ପାଇଁ ତମକୁ ଏଇଠି ଏବେ ଗୋବର ପାଣି ପିଇବାକୁ ପଡିବ।
ମୁଁ ପିଇପାରିବିନି, ପିଇପାରିବିନି।
ଅଲବତ ପିଇବୁ, କାହିଁକି ନା ତୁ ଶୁଭାଂଶୁର ମୁଣ୍ଡ ଛୁଇଁ ଶପଥ କରିଛୁ।
ହଁ, ମୁଁ ପିଇବି। ଗୋବର ପାଣି ପିଇ ମୁଁ ଶୁଦ୍ଧି ହେବାକୁ ଚାହୁଁଛି।
କିନ୍ତୁ ମୁଁ ପିଇପାରିବିନି। ହଁ, ସତ କଥା, ମୁଁ ପିଇପାରିବିନି।
କାହିଁକି ପାରିବନି? ଓଡ଼ିଆ ଘର ପରମ୍ପରାକୁ ନେଇ ତମେ ଯେତେବେଳେ ଦେଢ଼ଶୁରକୁ ଛୁଇଁଛ, ତମେ ଗୋବର ପାଣି ପିଇ ଶୁଦ୍ଧି ହେବାକୁ ପଡିବ।
ହେ ଭଗବାନ, କି ଜଟିଳ ସମସ୍ୟାରେ ପଡ଼ିଗଲି। ମୁଁ ଏବେ କଣ କରିବି?
ମୁକୁଳିବାର ବାଟ ନାହିଁ କାଜଲ ମହାପାତ୍ର। ଦେଢ଼ଶୁର ଭାଇ ବୋହୂକୁ ଛୁଇଁବାକୁ ଯାଇ ତମକୁ ଆଜି ଏଇଠି ଗୋବର ପାଣି ପିଇ ଶୁଦ୍ଧି ହେବାକୁ ପଡିବ।
ଆଉ ତା ନହେଲେ ଏ ମାୟା ନଗରୀରେ ପାଲଟି ଯିବ ସେ ଗୋଟେ ମିଛ ବନ୍ଧନ।